ସେଦିନ ଶୁକ୍ରବାର ଦିନ ରାତି ପାଖାପାଖି 8:30ରୁ 9ଟା ଭିତରେ ଆମେ ଖବର ପାଇଲୁ। ଆଉ ମୁଁ ତୁରନ୍ତ ହସ୍ପିଟାଲ ଦୌଡ଼ିକି ପଳେଇଗଲୁ। ହସ୍ପିଟାଲରେ ସେତେବେଳେ ଏତେ ଲୋକ ଆସିନଥିଲେ, ଆସ୍ତେ ଆସ୍ତେ ଲୋକ ଆସିଲେ। ନ୍ୟୁଜ୍ ବି ବାଜୁଥାଏ ମୋବାଇଲରେ, ଆମେ ସବୁ ଦେଖୁଥାଉ। ତାପରେ ବହୁତ ଲୋକ ଆସି ପହଞ୍ଚିଲେ, ସମାଜସେବୀ ସଂଗଠନ ବି ପହଞ୍ଚିଲେ, ରାଜନୈତିକ ନେତା ବି ପହଞ୍ଚିଲେ। କିନ୍ତୁ ସେତେବେଳେ ଯେଉଁ ଭୟଙ୍କର ପରିସ୍ଥିତି, ଆପଣମାନେ ନିଜେ ଥିଲେ ଅନୁଭବ କରିଥାନ୍ତେ। ମୁଁ ନିଜେ ଥିଲି ରାତି ସାରା ସେ ଜାଗାରେ, ମୁଁ ଦେଖିଛି। ଆମ୍ବୁଲାନ୍ସ ଯେତେବେଳେ ଭଦ୍ରକରୁ ଗଲା ଆଣିବା ପାଇଁ, 108 ହେଉ କି ଲୋକାଲ୍ ଆମ୍ବୁଲାନ୍ସ କି ପ୍ରାଇଭେଟ୍ ନର୍ସିଂ ହୋମ୍, ସମସ୍ତେ ଆମ୍ବୁଲାନ୍ସ ଯେତେବେଳେ ଭଦ୍ରକ ମେଡ଼ିକାଲରେ ଗୋଟେ ପରେ ଗୋଟେ ପହଞ୍ଚାଏ, ସେ ଯେଉଁ ବ୍ୟବସ୍ଥା ଅବସ୍ଥାରେ ଆସୁଥାନ୍ତି ଲୋକମାନେ, କାହା ହାତ ଛିଡ଼ିକି ପଡ଼ିଛି, କାହାର ପେଟର ବୁଜୁଳା ବାହାରି ପଡ଼ିଛି, ଏଇଭଳି ଭାବରେ ରକ୍ତାକ୍ତ ରକ୍ତର ମୁଖ ହୋଇକି ବାହାରୁଛନ୍ତି। ତାଙ୍କୁ ଟେକି ଟେକିକି ସମସ୍ତେ ଆମେ ନେଇକି ମେଡ଼ିକାଲରେ ଆଡ଼ମିସନ୍ କରିଥାଉ। କଲେକ୍ଟର ଥାଆନ୍ତି, SP ମଧ୍ୟ ଥାଆନ୍ତି, ଆମର CDM ମହୋଦୟ ମଧ୍ୟ ଥାଆନ୍ତି। ସମସ୍ତେ ସେଠି କୋଅର୍ଡ଼ିନେଟ୍ କରିକି ସ୍ୱେଚ୍ଛାସେବୀ ସଂଗଠନ ମାନେ ନେଇକି ଯାଆନ୍ତି। ତୁରନ୍ତ ଆମେ ସମସ୍ତେ ଏକତ୍ରିତ ହୋଇ ସେ ଲୋକମାନଙ୍କୁ ସାହାଯ୍ୟ କଲୁ। କିନ୍ତୁ ଏଭଳି ଯେଉଁ ପରିସ୍ଥିତି, ଭୟଙ୍କର ପରିସ୍ଥିତି ମୋ ପିଲାଦିନରୁ ମୁଁ କେବେ ଦେଖିନଥିଲି କି ଜାଣିନଥିଲି କି ଶୁଣିନଥିଲି ମଧ୍ୟ। କିନ୍ତୁ ସେଦିନ ଯେତେ ଯାହା ହେଲେ ବି ଆମ ମାନେ ପେଟରେ ଭୋକ ବି ମରିଯାଇଥିଲା, ଆଖିରୁ ନିଦ ବି ନଥିଲା, କେବଳ ଖାଲି ହାହାକାର ପଡ଼ିଯାଇଥିଲା ଭଦ୍ରକ ମେଡ଼ିକାଲ କାନ୍ଦ ବୋବାଳିରେ। କିଏ ଦୌଡ଼ିକି ଆସୁଛି ମୋର ଚିହ୍ନା ଲୋକ ଖୋଜୁଛି, କିଏ ଖୋଜୁଛି ତା ପୁଅକୁ, କିଏ ଖୋଜୁଛି ତା ମାଆକୁ, କିଏ ଖୋଜୁଛି ତା ବାପାକୁ, କିନ୍ତୁ କେହି ସେତେବେଳେ ଚିହ୍ନଟ କରିପାରୁନଥିଲେ। କିନ୍ତୁ ଏତେ ପରିମାଣରେ ମାନେ ଲୋକମାନେ ଆସିକି ଟ୍ରେନ୍ ଦୁର୍ଘଟଣାରେ ପଡ଼ିଗଲେ, ଆମେ ସମସ୍ତେ ସ୍ତବ୍ଧ ହେଇଯାଇଥିଲୁ।
ସେତେବେଳେ ଯୋଉ ଭଦ୍ରକର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସବୁ ଥିଲେ, ତାଙ୍କର ଭୂମିକା କ'ଣ ଥିଲା?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଭଦ୍ରକର ଯୁବକ ଓ ଛାତ୍ର ଭାଇମାନଙ୍କୁ, ଯେ କି ସେମାନେ ଏକତ୍ରିତ ହୋଇ ତାଙ୍କର ସ୍ୱେଚ୍ଛାସେବୀ ସଂଗଠନ ନାମରେ ସେମାନେ ଏକତ୍ରିତ ହୋଇକି, ଗ୍ରୁପ୍ ହେଇକି ଯେଉଁ ପରିମାଣରେ ଭଦ୍ରକର ନାମକୁ ଆଜି ସର୍ବାଗ୍ରେ ରଖିପାରୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରିକି, ଆଉ ଲୋକମାନଙ୍କୁ ଯେଉଁଭଳି ଏକତ୍ରିତ ହୋଇ ନିଜେ ମଧ୍ୟ ଆହ୍ୱାନ ଦେଇକି ସୋସିଆଲ ମିଡ଼ିଆ ମାଧ୍ୟମରେ ନିଜେ ଏକତ୍ରିତ ହୋଇକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କରିଦେଲେ, ରାତି ଅଧରେ କରାଗଲା। ସମସ୍ତେ ସ୍ୱ ଇଚ୍ଛାରେ, କାହାକୁ ବାଧ୍ୟ କରାଯାଏନି, ସ୍ୱ ଇଚ୍ଛାରେ ମଧ୍ୟ ବ୍ଲଡ଼ ବ୍ୟାଙ୍କରେ, ଭଦ୍ରକ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଡୋନେସନ୍ କଲେ। ଆହତ ଲୋକମାନଙ୍କୁ ବ୍ଲଡ଼ ମଧ୍ୟ ଦିଆଗଲା। ସବୁ ପ୍ରକାର ସହଯୋଗ ସ୍ୱେଚ୍ଛାସେବୀ ସଂଗଠନ ମାନେ କରିଥିଲେ ଏବଂ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ତାଙ୍କର ଉତ୍ତରୋତ୍ତର କାମନା କରିବି।
ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଯୋଉ ଆସିଥିଲେ ପେସେଣ୍ଟ ମାନେ ଆସିଥିଲେ, ସେମାନଙ୍କର ଚିକିତ୍ସା ଠିକ ଭାବରେ ହେଇପାରିଥିଲା?
ସେଟା ବି ଧନ୍ୟବାଦ ଦେବି। ସାଙ୍ଗେ ସାଙ୍ଗେ କଲେକ୍ଟର ମହୋଦୟ ସମସ୍ତ ପାଖ ପଡ଼ୋଶୀ ଜିଲ୍ଲା ଯଥା ଆମର ଯାଜପୁର ଜିଲ୍ଲାକୁ ଖବର ଆସିଲା। ଯାଜପୁର ଜିଲ୍ଲାରୁ 5 ଜଣ ଡକ୍ଟର ସହିତ ଷ୍ଟାଫ୍ ନର୍ସ, ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ଆସିଥିଲେ। ଏଠି ମଧ୍ୟ ଆମର ଯେଉଁ ଟ୍ରେନିଂ ସେକ୍ସନରେ ଥିଲେ ଫାର୍ମାସିଷ୍ଟ ମାନେ, ସେମାନେ ମଧ୍ୟ ଆସି ପହଞ୍ଚିଥିଲେ। ନର୍ସିଂ ଭଉଣୀମାନେ ମଧ୍ୟ ଆସିଥିଲେ। ଆଉ ଆମର ପ୍ରାଇଭେଟ୍ ନର୍ସିଂ ହୋମ୍ର ମଧ୍ୟ କିଛି ଷ୍ଟାଫ୍ ଆସିଥିଲେ। ସମସ୍ତେ ଏକତ୍ରିତ ହୋଇ ଏକ ମନ ନେଇ କେମିତି ଆମେ ଲୋକମାନଙ୍କୁ ସାହାଯ୍ୟ କରିମୁ, ଯେଉଁମାନେ ଆହତ ହେଇକି ଆସିଛନ୍ତି, ସମସ୍ତେ ଏକତ୍ରିତ ହୋଇ CDMଙ୍କ ମହୋଦୟଙ୍କର କୋଅର୍ଡ଼ିନେଟରରେ, ADM ମହୋଦୟଙ୍କ କୋଅର୍ଡ଼ିନେଟରରେ ସମସ୍ତେ ସଫଳ ମଧ୍ୟ ହେଇଛୁ ଆମେ ସେ କ୍ଷେତ୍ରରେ।
ବହୁ ରୋଗୀମାନେ, ପେସେଣ୍ଟ ମାନେ ଭଦ୍ରକରୁ କଟକ ବି ରେଫର ହୋଇଛନ୍ତି। ସେମାନଙ୍କୁ ଯୋଉ ରେଫର ସମୟରେ କିଛି ବାଧା ଉପୁଜିଥିଲା କି?
ନା, ଯେହେତୁ ଭଦ୍ର ସିରିୟସ୍ ପେସେଣ୍ଟ ଯେତେବେଳେ ଆସିଗଲେ, ଆମେ ସେମାନଙ୍କୁ ପ୍ରାଇମେରୀ ଷ୍ଟେଜ୍ରେ ସାଲାଇନ୍ ଲଗେଇ ତାଙ୍କୁ ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ କରାଯାଇ ତାଙ୍କୁ ଆମେ କଟକ ମେଡ଼ିକାଲକୁ ରେଫର କରାଯାଇଥିଲା। ଆଉ କଟକ ମେଡ଼ିକାଲ ରେଫର କରିବା ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଏଠି ଆମର ଜିଲ୍ଲା ପ୍ରଶାସନ ତରଫରୁ। ତାଙ୍କ ପାଇଁ କିଛି ବାଧାବିଘ୍ନ ହେଇନି, ସେମାନେ ଆରାମସେ ଯାଇ କଟକ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲେ।